ହଁ ସାଙ୍ଗମାନେ, ଆଜି ତାଙ୍କ ଘରକୁ କିଏ ଅତିଥି ଭାବେ ଆସିଛନ୍ତି? ଆନନ୍ଦଙ୍କର ପିଉସୀ। ଏବେ ତାଙ୍କ ପିଉସୀ ଆସିଛନ୍ତି ଆଉ ଏବେ ରୁବି ମଧ୍ୟ କାହିଁକି ସେ ଆସିଲେ ବୋଲି କହୁଛନ୍ତି। ଆଉ ଏବେ ସେ ମଧ୍ୟ କମେଡ଼ି ଟାଇପ୍ର କହିଛନ୍ତି। ତାଙ୍କ ପିଉସୀ ଏବେ ତାଙ୍କ ଘରକୁ ଆସିଯାଇଛନ୍ତି ଆଉ ସେ କହୁଛନ୍ତି, ଏଇ ରାସ୍ତାଘାଟ ଆସିବା ତ ବହୁତ ଆସିଛି ଆଉ ମୋତେ କେହି ବି ନେଇଯାଇନାହିଁ, କାହିଁକି ନା ତମେ ମୋତେ ଚାହୁଁନ କି ମୁଁ ଆସିବ ବୋଲି। ଆଉ ଏବେ ମୋତେ ଏମିତି ଅନେକ କରି ଠିଆ ହେଇଛ କାହିଁକି? କେହି ବି ମୁଣ୍ଡିଆ ମାରୁନି। ତାପରେ ରବି ତାଙ୍କୁ ମୁଣ୍ଡିଆ ମାରିଲେ ଆଉ ପଲ୍ଲବୀଙ୍କୁ କହିଲେ, ରୁହ, ତୁମେ କିଏ ମୁଁ ତ ଜାଣିପାରିନି। ତାପରେ ସେ ଟିକେ ଗଲେ ଆଉ କହିଲେ, ତୁମେ ସିଦ୍ଧାନ୍ତଙ୍କ ସ୍ତ୍ରୀ ନା? ବହୁତ ଭଲ, ସେମିତି କହିଲେ। ତାପରେ ରୁବିଙ୍କୁ କହିଲେ, ଏଇ କିଏ ମୁଁ ତ ଜାଣିପାରୁନି, ଏମିତି ଠିଆ ହୋଇ ଅନେଇଛ କ'ଣ? ତୁ କ'ଣ ମୁଣ୍ଡିଆ ମାରିବୁନି? ତାପରେ ମାୟା ଆସିଲେ ଆଉ ମୁଣ୍ଡିଆ ମାରିଲେ। ଆଉ ଏବେ ରୁବିକି ମଧ୍ୟ ମୁଣ୍ଡିଆ ମାରିଲେ। ହଁ, ଥାଉ ଥାଉ କହିଲେ। ଆଉ ଏବେ କହିଲେ, ଏଇ ଭୂତୁଣୀ ଭଳିଆ ଦିଶୁଛି, କିଏ? ତାପରେ କହିଲେ, ଓ ତାହେଲେ ତୁ ସେଇ ମାୟାଙ୍କ ଭଉଣୀ ନା? ତାହେଲେ ତୁ ରୁବି ନା? ତାପରେ ସେ ହଁ କହିଲେ। ଆଉ ଏବେ ସେ କହୁଛନ୍ତି, ଯାହା ବି ଭଲରେ ମୁଁ ଆସି ପହଞ୍ଚି ଯାଇଛି। ଆଉ ତାପରେ ଆନନ୍ଦ କହିଲେ, ପିଉସୀ, ତୁମେ ଯାହା ହଉ ଆସିଲ। ହଁ, ଥାଉ, ଯଦି ମୁଁ ଆସିଲି ତାହେଲେ ମୋତେ କୌଣସି ଭାବୁଥିଲ ନା କି ମୁଁ ଆସିବିନି, ସେଇଥିପାଇଁ? ନା, ଆମେ କିଛି ଭାବୁନାହୁଁ। ତାପରେ ସେ ପିଉସୀଙ୍କୁ ନେଇବାକୁ କହୁଛନ୍ତି, ଏତେ ବାଟରୁ ଆସିଛନ୍ତି ଆଉ ତୁମେ ଏବେ ରେଷ୍ଟ କରିବ। ନା, ମୁଁ ରେଷ୍ଟ ଦରକାର ନା, କାହିଁକି ନା ମୁଁ ତୁମମାନଙ୍କୁ ଭେଟି ବହୁତ ମୋତେ ଭଲ ଲାଗୁଛି, କିଛି କିଛି କଥା କହିବା ଅଛି। ତାପରେ ଏବେ ସିଦ୍ଧାର୍ଥ ମଧ୍ୟ ଆସିଲେ ଆଉ ପିଉସୀଙ୍କୁ ନମସ୍କାର କଲେ। ଆଉ ଏବେ କହିଲେ, ହଁ, ମୋ ନାତିଟିକୁ ଆଜି ମୋତେ ବହୁତ ଭଲ ଲାଗିଲା ତୋତେ ମିଳିକି। ତାପରେ ସିଦ୍ଧାର୍ଥ ବି ମଧ୍ୟ କହୁଛନ୍ତି, ବାଟରେ କୌଣସି ଅସୁବିଧା ହେଇନି ତ? ତାପରେ ତାଙ୍କ ପିଉସୀ କହୁଛି, ନା, କିଛି ଅସୁବିଧା ହୋଇନି, ଏବେ ମୁଁ ଭଲ ଭାବରେ ଆସିଛି। ହଁ ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅ।